ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁକୁ। ରେଣୁ ଦିଦି ଆଜି ଯେଉଁ ଭାଇ ଭଉଣୀମାନେ ବାହାର କଣ୍ଟ୍ରି ଯିବାକୁ ଚାହୁଁଛନ୍ତି, ସେମାନେ ସେଥିରେ ସଫଳ ହେଇପାରୁନାହାନ୍ତି କି ଭିସା ଆପ୍ଲାଏ କରୁଛନ୍ତି, ସେଟା ସେମାନଙ୍କୁ ମିଳିପାରୁନି, ଚିନ୍ତା ଭିତରେ ଅଛନ୍ତି, ସେ ଚିନ୍ତାଟାକୁ ମୁଁ ଦୂର କରିବି ଛୋଟ ଉପାୟ ଦ୍ୱାରା। ଆଉ ଆପଣମାନେ କହିବେ, ଦିଦି ଲେଟ୍ କାହିଁ କରୁଛନ୍ତି ମ, ଜଲ୍ଦି କୁହନ୍ତୁ। ତେଣୁକରି ମୁଁ ଉପାୟଟି କହୁଛି, ଆପଣମାନେ ଲେଖି ରଖନ୍ତୁ, ନହେଲେ ମନେ ରଖନ୍ତୁ। ଉପାୟଟି କ'ଣ? ଆପଣ ଯେଉଁ କଣ୍ଟ୍ରିରେ ଜବ୍ କରିବାକୁ ଚାହୁଁଛନ୍ତି, XYZ, US ହେଉ କି UK ହେଉ କି ଯେଉଁଟା ଆପଣଙ୍କ ଇଚ୍ଛା, ତା'ର ଯେଉଁ କାଗଜପତ୍ର ଆପ୍ଲାଏ କରିଛନ୍ତି କି ଯେଉଁ କଣ୍ଟ୍ରିରେ ଆପଣ ପଢ଼ିବାକୁ ପାଉଛନ୍ତି ତା'ର ଯେଉଁ କାଗଜପତ୍ର ଆପ୍ଲାଏ କରିଛନ୍ତି, ସେ କାଗଜପତ୍ର ଗୋଟେ ଫାଇଲ୍ କରିଦେବେ। ଫାଇଲ୍ଟି ରେଡ଼୍ ହେଇନଥିବ, ହ୍ୱାଇଟ୍ ହେଇଥିବ, ନହେଲେ ବ୍ଲୁ ହେଇଥିବ। ସେ କାଗଜପତ୍ରକୁ ଆପଣ କ'ଣ କଲେ, ପୂରେଇ ଦେଇକି ତାକୁ ରଖିଦେବେ ନର୍ଥ ୱେଷ୍ଟରେ, ବାୟବ କୋଣରେ ରଖିଦେଲେ, ପ୍ରଥମ ପଳେଇଲା। ତାପରେ ସେକେଣ୍ଡରେ କ'ଣ କରିବେ, ଆପଣ ଯେଉଁ କମ୍ପାନୀରେ ଜବ୍ କରିବାକୁ ଚାହୁଁଛନ୍ତି ବାହାର କଣ୍ଟ୍ରିରେ କି ଯେଉଁ ୟୁନିଭର୍ସିଟିରେ ବାହାର କଣ୍ଟ୍ରିରେ ଯେଉଁ ସବଜେକ୍ଟରେ ପଢ଼ିବାକୁ ଚାହୁଁଛନ୍ତି, ସେଟାକୁ ପ୍ରେଜେଣ୍ଟ କଣ୍ଟିନ୍ୟୁ ଟେନ୍ସରେ ଲେଖିବେ। ଉଦାହରଣ ସ୍ୱରୂପ ଆପଣ ଲେଖିବେ, ମୁଁ ୟୁଏସ୍ର, ମୋ ନାଁ ଅମକେଇ, ଧରିନିଅନ୍ତୁ ମୋ ନାଁ ଏ କି ବି, ମୁଁ ଅମକେଇ କମ୍ପାନୀ ୟୁଏସ୍ର ଯେଉଁ କମ୍ପାନୀରେ କାମ କରୁଅଛି, ଅମକେଇ କମ୍ପାନୀରେ କାମ କରୁଅଛି, ପ୍ରେଜେଣ୍ଟ କଣ୍ଟିନ୍ୟୁ ଟେନ୍ସରେ। ମୁଁ ୟୁଏସ୍ର ଅମକେଇ ୟୁନିଭର୍ସିଟିରେ ଏଇ ସବଜେକ୍ଟ ପଢ଼ୁଅଛି, ପ୍ରେଜେଣ୍ଟ କଣ୍ଟିନ୍ୟୁ, ବାର ବାର କରିକି ପ୍ରେଜେଣ୍ଟ କଣ୍ଟିନ୍ୟୁ ଟେନ୍ସରେ ଗୋଟେ ପ୍ଲେନ୍ ପେପରରେ ଲେଖିଦେବେ। ଜାଣିପାରିଲେ ତ? ପ୍ରଥମ ଫାଇଲ୍ ରଖିଦେଲେ, ଦ୍ୱିତୀୟରେ ଗୋଟେ ପ୍ଲେନ୍ ପେପର ନେଲେ, ସେଥିରେ ଆପଣ କ'ଣ କଲେ, ପ୍ରେଜେଣ୍ଟ କଣ୍ଟିନ୍ୟୁ ଟେନ୍ସରେ ଲେଖିଲେ, ଯେଉଁ ଯାହା କରିବାକୁ ଚାହୁଁଛନ୍ତି ସେଇଟା ବ୍ଲୁ କଲମ ପେନ୍ରେ ଲେଖିବେ। ଲେଖିକି ସେଇଟା କେଉଁଠି ଲଗାଇବେ? ନର୍ଥ, ଆପଣଙ୍କ ଘରର ଉତ୍ତର ଦିଗରେ ଲଗେଇଦେବେ। ସେ ଯେଉଁ କାଗଜଟା ଲେଖିଲେ ଉତ୍ତର ଦିଗରେ ଲଗେଇଦେବେ। ସଇଲା ଦ୍ୱିତୀୟ। ତୃତୀୟରେ କ'ଣ କରିବେ, ଆପଣ ଯେଉଁ କମ୍ପାନୀରେ କି ଯେଉଁ ଦେଶର ଯେଉଁ ବାହାର କଣ୍ଟ୍ରିରେ ଜବ୍ କରୁଛନ୍ତି କି ପଢ଼ୁଛନ୍ତି, ଧରିନିଅନ୍ତୁ ୟୁଏସ୍ ହେଉ କି ୟୁକେ ହେଉ, ତା'ର ଝଣ୍ଡା ମାନେ ଲୋଗୋ, ଝଣ୍ଡା ଯେମିତି ଆମ ଇଣ୍ଡିଆର ଝଣ୍ଡା ଥାଏ ପତାକା, ସେଇଭଳିଆ ସେ ତା ସେଠିକାର ପତାକାଟା ନେବେ। ସେଇଟା ତ ଆରାମରେ ଆପଣଙ୍କୁ ବାହାରିଯିବ। କହିବେ ଦିଦି କେଉଁଠୁ ଆଣିବି, ଏ କୋଶ୍ଚିନ୍ କରିବେନି ଆପଣ, ଖାଲି ଏତିକି କଷ୍ଟ କରିବେ, ଗୁଗୁଲ୍ ସର୍ଚ୍ଚ କରିଦେବେ, ତାର ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ଆଣିବେ। କୌଣସି ଯାହା ପାଖକୁ ଯାଇକି ଦୋକାନଟିରେ କହିଲେ ବି ସେ ଆପଣଙ୍କୁ ଗୁଗୁଲ୍ ସର୍ଚ୍ଚ କରିକି ବାହାର କରିଦେବେ। ଯଦି ଆପଣ ନ କରିପାରନ୍ତି, ଆପଣ ତ ନିଜେ ଖୁବ୍ ସମଝଦାର, ଯଦି ବାହାର କରିଦେବେ ବହୁତ ବଢ଼ିଆ। ସେଟାକୁ ବାହାର କରିଦେଇକି ଆପଣ ସେଇ ଲୋଗୋଟାକୁ ୟୁଏସ୍ଏକୁ, ୟୁକେକୁ, XYZ ଯେଉଁ ଦେଶରେ ଆପଣ ଚାହୁଁଛନ୍ତି ସେଇ ଦେଶର ଲୋଗୋଟାକୁ, ସେଇ ଝଣ୍ଡାଟାକୁ ଆପଣ କ'ଣ କରିବେ ନା ନର୍ଥ ୱେଷ୍ଟରେ ଲଗେଇଦେବେ। ଆଉ ଡେଲି ସଞ୍ଜେ ସକାଳେ ସେଇ ଲୋଗୋଟାକୁ ଦେଖିବେ, କହିବେ, ଭାବିବେ, ମନକୁ ମନ ଭାବିବେ ଆଉ ଚିନ୍ତା କରିବେ, ଭିଜୁଆଲାଇଜେସନ୍ କରିବେ କି ମୁଁ ଅମକ ଏଇ କମ୍ପାନୀରେ ୟୁଏସ୍ର କି ୟୁକେର ଅମକ ଏଇ କମ୍ପାନୀରେ କାମ କରୁଅଛି, କି ମୁଁ ଅମକ ଏଇ କମ୍ପାନୀରେ ଅମକ ଏ ପୋଷ୍ଟରେ ଅଛି, କି ଯେଉଁ ପିଲାଟା ପଢ଼ିବାକୁ ଚାହୁଁଛି, ମୁଁ ୟୁଏସ୍ କି ୟୁକେର ଅମକ ୟୁନିଭର୍ସିଟିରେ ଅମକ ସବଜେକ୍ଟରେ ପଢ଼ିଅଛି। ଏଇଭଳି ସେ କରିବ, ଦେଖିବେ ଆପଣଙ୍କର ରାସ୍ତା ଧୀରେ ଧୀରେ ଖୋଲିଯିବ। ଆଖିରି ପାଠ ପଢ଼ିବାକୁ ପଡ଼ିବ, କିନ୍ତୁ ଭାଗ୍ୟ ଆଉ ରାସ୍ତା ଈଶ୍ୱରଙ୍କ କୃପାରୁ ଏଇ ଉପାୟଟି କଲା ପରେ ଧୀରେ ଧୀରେ ଖୋଲିଯିବ। ଆଉ ମୋର ବିଶ୍ୱାସ ଅଛି ଈଶ୍ୱରଙ୍କ ଉପରେ। ଆଉ ରେଣୁ ଦିଦିଙ୍କର ଉପାୟ ଗୁଡ଼ାକ ଆପଣମାନଙ୍କୁ କିଭଳି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆଷ୍ଟ୍ରୋବାସ୍ତୁ ଚ୍ୟାନେଲଟିକି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।